ଖପ୍ରାଖୋଲ ବ୍ଲକ ପ୍ରଶାସନ କାହା ଇସାରାରେ ଚାଲୁଛି? କାହାକୁ କାହିଁକି ବଦଳି ପାଇଁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ? ଏବେ ଭାଇରାଲ ହେବାରେ ଲାଗିଛି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଖପ୍ରାଖୋଲ ବ୍ଲକ ଗସ୍ତର ଭିଡିଓ। ମନମୁଖୀ କାମ ପାଇଁ ସିଧା ସିଧା ତାଗିଦ। ଖପ୍ରାଖୋଲ ବ୍ଲକ ଲାଠୋର ପଞ୍ଚାୟତ ଫୁଲଝୋର ଗାଁରେ ଉପମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ପାଇଁ ଆସିଥିବା ସମୟରେ ସ୍ଥାନୀୟ ଲୋକେ ବିଭିନ୍ନ ସମସ୍ୟା ଓ ପ୍ରଶାସନର ଅଣଦେଖାକୁ ଉପମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିଥିଲେ। ଲୋକଙ୍କ ଅଭିଯୋଗ ପରେ ରାଗି ଯାଇଥିଲେ ଉପମୁଖ୍ୟମନ୍ତ୍ରୀ। ସଙ୍ଗେ ସଙ୍ଗେ ସ୍ଥାନୀୟ ବିଡିଓଙ୍କୁ ଜବାବ ତଲବ କଲା ପରେ କାହିଁକି ପ୍ରଶାସନ ନିଷ୍କ୍ରିୟ ରହୁଛି ନା ସବୁ ଅବହେଳାର ପ୍ରଚ୍ଛଦ ପଟରେ କାହାର ନିର୍ଦ୍ଦେଶ ଅଛି, ତୁରନ୍ତ ଜବାବ ଦିଅ, ଲୋକଙ୍କ ଅଭିଯୋଗ ଶୁଣ, କାର୍ଯ୍ୟାନୁଷ୍ଠାନ ନିଅ ବୋଲି ସଭା ମଞ୍ଚରେ ହିଁ ବିଡିଓଙ୍କୁ ଟ୍ୟୁସନ କରିଥିଲେ।
ବାହାର କରିବା ପାଇଁ, ଅନ୍ୟ ବ୍ଲକକୁ ପଠାଇବା ପାଇଁ ୟାର ବୁଦ୍ଧିରେ ଆପଣ ଚାଲୁଛନ୍ତି, ୟାର ବୁଦ୍ଧିରେ ଆପଣ ଚାଲୁଛନ୍ତି। ଇମିଡିଏଟଲି ତାକୁ ବିଦା କରିବା ପାଇଁ ଆଜି ବାଇ the time ମୋର ପ୍ରୋଗ୍ରାମ ସରିବ, ଆପଣ ଦେବେ। ୟାକୁ ମାଲକାନଗିରି ପଠାଇବା ପାଇଁ ମୁଁ ପଦକ୍ଷେପ ନେବି। ଅତି ଚତୁର ହୁଅ ନା।
ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।